ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ, ଜୟ ଯୀଶୁ। ଆଉ ଗୋଟେ ନୂଆ ବ୍ଲଗ୍ସ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସକାଳୁ ସକାଳୁ ମୁଁ ବାହାରି ପଡ଼ିଲି ଯେଉଁଟାକି ଆମର ହିଲଟପ୍ ପାଇଁ। ଆଉ ଆଜି ଆମର ହିଲଟପ୍ ସକାଳ 5ଟାରୁ ଅଲରେଡ଼ି ଚାଲିଲାନି। ତ ହଠାତ୍ ମୋତେ କଲ୍ ଆସିଲା କି ହିଲଟପ୍ ଯିବାର ଅଛି। ତ ତୁରନ୍ତ ଭାତ ଫାତ ଖାଇକି ମୁଁ ବାହାରି ପଡ଼ିଲି। ଆଉ ଅଲରେଡ଼ି ଗୋଟେ ଲେଖା ଟ୍ରିପ୍ ସମସ୍ତେ ଉଲିଲେନି। ଆଉ ମୁଁ ବର୍ତ୍ତମାନ ଯାଉଛି ଫାଷ୍ଟ ଟ୍ରିପ୍ରେ। ସବୁ ଗାଡ଼ି ଗୁଡ଼ା ସବୁ ଯାଉଛି ବର୍ତ୍ତମାନ ହିଲଟପ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ହିଲଟପ୍ର ଡ୍ୟୁଟି କିପରି ଭାବରେ ହେଉଛି ଏ ବ୍ଲଗ୍ସ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ପୁରା ପୁରା ପ୍ରୟାସ କରିବି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ସ ଭିଡ଼ିଓରେ ଆପଣମାନେ ବନି ରୁହନ୍ତୁ। ବଳି ପର୍ବତ ମାଇନ୍ସରେ ଡମ୍ଫର ଲୋଡ୍ ହେଉଛି। ଆଉ ଆମେ ତ ଏଇନା ହିଲଟପ୍ ପଳେଇବୁ ଆଉ ହିଲଟପ୍ରୁ ମାଲ ନେଇକି ଆସିବୁ, ବାଗିନ ପ୍ଲଟ୍ରେ ଢାଳିବୁ। ହିଲଟପ୍ରୁ ଆଣିଲା ପରେ ବାଗିନ ପ୍ଲଟ୍ରେ ଢାଳା ହବ। ଆସିକି ହିଲଟପ୍ ଉପରେ ପହଞ୍ଚିଗଲି, ତାରିଣୀ ଗେଟ୍ ପାଖରେ। ଏବେ ଆମର ଲାଇସେନ୍ସ ଏଣ୍ଟ୍ରି ହେବ, ତାପରେ ଯାଇକି ଭିତରକୁ ପଶିବୁ, ମାଲ ନେଇକି ଆସିବୁ। ତ ଚାଲନ୍ତୁ, ଫଟାଫଟ ଯାଇକି ଲାଇସେନ୍ସଟା ଏଣ୍ଟ୍ରି କରିଦେବା ଆଉ ଯାଇକି ଗୋଟେ ଟ୍ରିପ୍ ନେଇକି ଆସିବା। ଚାଲନ୍ତୁ। ତ ଗାଡ଼ି ଗୁଡ଼ା ଏମିତି କିଛି ସିରିଏଲ୍ ହେଇଛି, ଏଇଠୁ ଯାଇକି ସେଠି ଏଣ୍ଟ୍ରି କରତେ ପଡ଼େ। ତ ଚାଲନ୍ତୁ, ଲାଇସେନ୍ସ ଏଣ୍ଟ୍ରି କରିଦେବା। ଆଉ ଲାଇସେନ୍ସ ଏଣ୍ଟ୍ରି କରିବା ପୂର୍ବରୁ ହେଲମେଟ୍, ଜ୍ୟାକେଟ୍, ଜୁତା ହେବା ଦରକାର, ତେବେ ଯାଇକି ଭିତରକୁ ଏଣ୍ଟ୍ରି କରିବେ। ଲାଇସେନ୍ସ ଫାଇନାଲି ଏଣ୍ଟ୍ରି ହେଇଗଲା। ଆଉ ଏଣ୍ଟ୍ରି କରିସାରିଲା ପରେ ଏବେ ଗାଡ଼ି ସବୁ ସିରିଏଲରେ ଅଛନ୍ତି। ଓଭରଟେକ୍ କରିକି ପଳେଇଲେ ଏପଟୁ, ମାନେ ମୁଁ ଲାଇସେନ୍ସ ଏଣ୍ଟ୍ରି କରିବା ପାଇଁ ଯାଇଥିଲି ବେଳକୁ, କାହିଁକିନା ଗୋଟେ ରୋଡ଼ଟା ଛାଡ଼ି ଦେଇଥିଲେ, କନଫ୍ୟୁଜରେ ଥିଲେ, ଯେଉଁଟାକି ରାସ୍ତା ବୋଧେ ଛାଡ଼ିଛନ୍ତି ବୋଲିକି ପଳେଇଛନ୍ତି। ତ କିଛି କଥା ନାହିଁ, ସେ ଭାଇମାନେ ଯାଇଛନ୍ତି ଏଣ୍ଟ୍ରି କରିବା ପାଇଁ। ସେମାନେ ଏଣ୍ଟ୍ରି କରିସାରିଲା ପରେ ତାପରେ ଏଇ ଗାଡ଼ି ଗୁଡ଼ା ବଢ଼ିଲା ପରେ ମୁଁ ବାହାରିକି ଯିବୁ ତାଙ୍କ ସହିତ। ଆଉ ଚାଲନ୍ତୁ, ଗରମ ବି ବହୁତ ଜୋରସେ ହେଉଛି, ଖରା ବି ମାନେ ବହୁତ ଜୋରସେ ହେଉଛି। ଆଉ ଯିବା ଚାଲନ୍ତୁ। ଆଜିର ଡ୍ୟୁଟି ଅଲରେଡ଼ି ଷ୍ଟାର୍ଟ ହେଇଗଲା, ଲାଇସେନ୍ସ ମୁଁ ଏଣ୍ଟ୍ରି କରିଦେଇଛି। ଆଉ ଏବେ ଯିବାର ଅଛି ଭିତରକୁ। ଆଉ ପୁରା ମାନେ ହିଲଟପ୍, ମାନେ ଭୟଙ୍କର ହିଲଟପ୍ ଅଛି। ତ ହିଲଟପ୍ରେ ସାୟଦ ହେଇପାରେ ଭିଡ଼ିଓ ବନେଇପାରେ ୟା ନା ପାରେ, କାହିଁକିନା ମୋ ପାଖରେ ଟ୍ରାଇପଡ଼ ବି ନାହିଁ ଆଉ ଯେଉଁଥିରେ କି ମୋବାଇଲ ଆଟାଚ୍ କରିବା ପାଇଁ ଏଠି ଏମିତି କିଛି ଅପସନ୍ ହିଁ ନାହିଁ। ଆଉ ରାସ୍ତା ପୁରା ମାନେ ଛୋଟ ରାସ୍ତା, ତ ସେଠି ଭିଡ଼ିଓ କରିବାଟା ନାମୁମକିନ ହେବ। ପୁରା ଜଙ୍ଗଲ ରାସ୍ତା ଟ୍ରାଭେଲ ଚାଲିଛି ବର୍ତ୍ତମାନ। ଆଉ ଚାରିଆଡ଼େ ସବୁ ଜଙ୍ଗଲ, ଆଉ ଏଗୁଡ଼ାରେ ସବୁ ବାଘ, ଭାଲୁ, ହରିଣ, ସବୁ ପ୍ରକାର ଜୀବଜନ୍ତୁ ମାନେ ସବୁ ଅଛନ୍ତି। ଆଉ ବହୁତ ପ୍ରକାର ବଡ଼ ବଡ଼ ସବୁ ଜୀବଜନ୍ତୁ ମାନେ ଅଛନ୍ତି। ବର୍ତ୍ତମାନ ଆମେ ଦୈତାରୀ ଜଙ୍ଗଲ ପୁରା ହିଲଟପକୁ ଟ୍ରାଭେଲ କରୁଛୁ ବର୍ତ୍ତମାନ। ଆଉ ଗାଡ଼ି ଆଗରେ ତିନିଟା ଯାଉଛି। ଫ୍ରେଣ୍ଡସ୍, ଆଜିର ହିଲଟପ୍ର କେତେଟା କ'ଣ ଟ୍ରିପ୍ ହେଇପାରୁଛି ଦେଖିବା। ଆଉ ଛତିଆରେ ରହିଲା ପରେ ମାସେ ହିଲଟପ୍ ଆସିନାହିଁ। ଆଜି ପୁଣି ଥର ଫାର୍ଷ୍ଟ ଟାଇମ୍ ହିଲଟପ୍ ଆସୁଛି। ଏଠି ଓଭରଟେକିଂ କରିବା ମନା, ସବୁ ପ୍ରକାର ସିମ୍ବଲ ଗୁଡ଼ା ରଖା ହେଇଛି। ଆଉ ଛତିଆରେ ଯୋଉ ଭାଇମାନେ ସବୁ ଆମେ ମିଶିକି ସବୁ ଶିଖୁଥିଲୁ, ଆପଣମାନେ ନିହାତି ଭାବରେ ବ୍ଲଗ ଭିଡ଼ିଓରେ ଦେଖୁଛନ୍ତି, ଜାଣୁଛନ୍ତି, କମେଣ୍ଟ ନିହାତି କରିବେ। ଆଉ ସମସ୍ତଙ୍କର ଲାଇସେନ୍ସ ତ ପଳେଇ ଆସିଲା, ବହୁତ ଖୁସିର ବିଷୟ। ଏଠି ଟିକେ ଉଠାଣି ଟାଇପର ଅଛି। ହିଲଟପ୍ ଏଠୁ ଆହୁରି ଅଛି ବହୁତ ଦୂରିଆ। ଏପଟେ ସବୁ ମାନେ ଜଙ୍ଗଲ, ସବୁଆଡ଼େ ଜଙ୍ଗଲ। ଏଟା ଗୋଟେ କାର ଷ୍ଟାର୍ଟ ହଉନା ନା କ'ଣ କଥା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଧା ହିଲଟପ୍ ଚଢ଼ି ସାରିଲା ପରେ ଏଠି ଗୋଟେ ଜାଗାରେ ଯେଉଁଟାକି ରାସ୍ତା ଜାମ୍ ଅଛି, ତ ସେପଟେ ଲୋଡ଼ ଗାଡ଼ି ଯାଉଛନ୍ତି, ଏପଟେ ଆମେ ଖାଲି ଗାଡ଼ି ଯାଉଛୁ। ତ ସେଠି ଧୀରେ ଧୀରେ ଗୋଟେ ଗୋଟେ ଗାଡ଼ି ଛାଡ଼ୁଛନ୍ତି, ବୋଧେ ଜାମ୍ ଥିବ। ତ ଏବେ ଗାଡ଼ି ଗୋଟେ ଗୋଟେ ବଢ଼ିଲାନି। ହଁ, ତ ଫିଲହାଲ ଗୋଟେ ଗୋଟେ ଗାଡ଼ି ବଢ଼ିଲାନି। ଆଉ ଚାଲନ୍ତୁ ଯିବା। କିଛି ଜାମ୍ ଥିବ ବୋଧେ, ସେଇ କାରଣରୁ ଅଟକେଇ ଦେଇଥିଲେ। ଆଉ ଗାଡ଼ି ବି ମୋ ପଛରେ ଲମ୍ବା ଲାଇନ୍ ଲାଗିଗଲେନି। ଆଉ ଏବେ ଗାଡ଼ି ବଢ଼ିଲା, ଆଉ ଚାଲନ୍ତୁ ଯିବା।
ଚାଲ, ଗାଡ଼ି ବଢ଼ିଲା, ବର୍ତ୍ତମାନ ଯିବା। ଆଗରେ ଗୋଟେ ବହୁତ ବଡ଼ ଟର୍ନ ଅଛି ଏଇଠି। ଏଇ ଟର୍ନରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ତ ଏଇ ଟର୍ନରେ ଏଇଭଳିଆ କିଛି ଗାଡ଼ି ଗୁଡ଼ା କାଟିକି ଯିବା ପାଇଁ ପଡ଼େ। ବହୁତ ବଡ଼ ଗୋଟେ ଟର୍ନଟା ଅଛି। ଆଉ ଚାଲନ୍ତୁ ଲୋଡ କରି ବାହାରିବା। ଆଉ ତ ଫ୍ରେଣ୍ଡସ୍, ଏଇ ଜାଗାରୁ ଯୋଉଟାକି ଲୋଡ ଗାଡ଼ି ସେପଟ ସାଇଡକୁ ପଳେଇବ, ଆଉ ଖାଲି ଗାଡ଼ି ଏଇ ଜାଗାରୁ ଏଇ ବାଟେ ଦେଇକି ବାହାରିବ। ଖାଲି ଗାଡ଼ି ଏଇ ବାଟେ ଦେଇକି ଆସୁଛି, ଲୋଡ ଗାଡ଼ି ସିଆଡ଼େ ବାହାରୁଛି। ଏମିତି କିଛି ଏଇଠି ରାସ୍ତା ଅଛି। ଆଉ ଯୋଉ ରାସ୍ତା ଦେଇକି କହିବାକୁ ଲୋଡ ଗାଡ଼ି ସେପଟେ ଯାଏ, ଖାଲି ଗାଡ଼ି ଏଇ ବାଟେ ଦେଇକି ଆସେ। ଆଉ କାହିଁକି ନା ଯଦି ଲୋଡ ଗାଡ଼ି ଖାଲି ଗାଡ଼ି ଯଦି ମୁହାଁମୁହିଁ ହେଇଯିବେ, ତ ସେଥିପାଇଁ ପ୍ରୋବ୍ଲେମ ହେବ ବୋଲିକି ଏମିତି କିଛି ରାସ୍ତା ବନେଇଛନ୍ତି ଯୋଉଟାକି ସେଫ୍ଟି ପାଇଁ। ଆଉ ଏବେ ଆମକୁ ଟିକେ ଷ୍ଟପ୍ କରେଇ ଦେଇଛନ୍ତି, କାହିଁକି ନା କିଛି ଆଗରେ ଜାମ୍ ଫାମ୍ ଥିବ, ତ ସେଥିପାଇଁ ଅଧା ଗାଡ଼ି ଯାଉଛନ୍ତି, ଲୋଡ କରିକି ବାହାରୁଛନ୍ତି, ତାପରେ ଛାଡୁଛନ୍ତି, ଏମିତି କରୁଛନ୍ତି। କାହିଁକି ନା ଘାଟି ଉପରେ ରିସ୍କ ଅଛି, ଆଉ ଏକାଥରେ ଗାଡ଼ି ଛାଡ଼ିଦେଲେ ପ୍ରୋବ୍ଲେମ ହେବ। ତ ସେଥିପାଇଁ ଡିସିପ୍ଲିନ ବନେଇକି ଗାଡ଼ି ଗୁଡ଼ାକୁ ମେଣ୍ଟେନ୍ କରାହେଉଛି, ବହୁତ ଭଲ ବିଷୟ। ଆଉ ଚାଲନ୍ତୁ ୱେଟ୍ କରିବା, ଦେଖିବା କେତେବେଳେ ଛାଡୁଛନ୍ତି। ଆଉ ଏଇଠି ସବୁ ସିକ୍ୟୁରିଟି ଭାଇମାନେ ସବୁ ଅଛନ୍ତି, ଯୋଉଟାକି ଗାଇଡ୍ କରୁଛନ୍ତି। ଆଉ ଚାଲନ୍ତୁ ବନି ରୁହନ୍ତୁ, ଦେଖିବା କେତେବେଳେ ଛାଡୁଛନ୍ତି, ତାପରେ ଯିବା ଲୋଡ କରିବା ପାଇଁ। ଏଇଠୁ ଡାଇରେକ୍ଟ ହିଲଟପ୍ ଉଠିବା ପାଇଁ ରାସ୍ତା ପୁରା ଗୋଟେ। ତ ଫ୍ରେଣ୍ଡସ୍, ଗାଡ଼ି ବର୍ତ୍ତମାନ ଲୋଡ ହେଇସାରିଲା ପରେ କଣ୍ଟା ଯୋଉଠି କଣ୍ଟା ହୁଏ ସେଇ ପାଖରେ ଏବେ ଗାଡ଼ି ବର୍ତ୍ତମାନ ସିରିଏଲରେ ଠିଆ କରିଛି। ଆଉ ଫିଲହାଲ ଯୋଉଟାକି ଗାଡ଼ି ମୁଁ ସିରିଏଲରେ ଅଛି, ଆଉ ଗୋଟେ ଗାଡ଼ି ଆଗରେ ଯୋଉଟାକି କଣ୍ଟା ହଉଛି, କଣ୍ଟା ହେଇସାରିଲା ମୋର ଗାଡ଼ି କଣ୍ଟା ହବ। ଆଉ କଣ୍ଟା ହେଇସାରିଲା ପରେ ଯୋଉଟାକି ଘାଟିରୁ ପୁରା ଓହ୍ଲିବାର ଅଛି। ଆଉ ପୁରା ଟପ୍ ଘାଟି ଉପରକୁ ବର୍ତ୍ତମାନ ଉଠି ଚାଲିଛି। ଆଉ ଗାଡ଼ି ଅଲରେଡି ଲୋଡ ହେଇସାରିଛି, କଣ୍ଟା କଲେ ଡାଇରେକ୍ଟ ବାହାରିବାର ଅଛି ବାମୁଣିପାଳ। ବାମୁଣିପାଳ ଆମର ଗୋଟେ ପ୍ଲଟ୍ ଅଛି, ସେଇଠି ଯାଇକି ଖାଲି ହବ। ଆପଣମାନେ ତ ଦେଖିଥିବେ ସେ ମିନି ବ୍ଲଗ୍ସରେ, ଆଉ ସେଇଠି ଖାଲି ହବ। ଆଉ ବର୍ତ୍ତମାନ ଗାଡ଼ି ଗୋଟେ ବଢ଼ିଲାନି, ଆଉ ସିଏ କଣ୍ଟା କରିସାରିଲେ ତାପରେ ଯୋଉଟାକି ମୁଁ କଣ୍ଟା କରିବି। ବର୍ତ୍ତମାନ ଗାଡ଼ି କଣ୍ଟାକୁ ଚଢ଼ିଲା। ଆଉ ସେପଟେ ସବୁ ଗାଡ଼ି ଗୁଡ଼ା ସବୁ ଖାଲି ଗାଡ଼ି କଣ୍ଟା ହଉଛି ସେପଟେ, ଆଉ ଏଠି ଲୋଡ ଗାଡ଼ି କଣ୍ଟା ହଉଛି, ଦେଖିପାରୁଥିବେ। ଆଉ ସେଇପଟେ ଆମର କାଳିଆପାଣି ମାଇନ୍ସଟା ଯୋଉଟାକି ବହୁତ ତଳ ଅଛି, ଆଉ କାଳିଆପାଣି ଅଲ୍ ମାଇନ୍ସ ସେପଟେ ଅଛି, ପୁରା ଦେଖାଯାଏ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, କଣ୍ଟା କରିବା, ତାପରେ ବାହାରିବା। ତ ଫ୍ରେଣ୍ଡସ୍, କେତେ ବାଙ୍କ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ପହଞ୍ଚିଗଲୁ ପ୍ଲଟ୍। ଆଉ ଏଇଠି ଯୋଉଟାକି ମାଲ ଢାଳା ହଉଛି ଦେଖିପାରୁଥିବେ। ଆଉ ଏବେ ସବୁ ସିରିଏଲ ଗାଡ଼ି ସବୁ ଅଲରେଡି ଖାଲି କରି ସାରିଲେନି। ଆଉ ଚାଲନ୍ତୁ ଏଇଠି ଢାଳିଦେବା ମାଲ, ପୁଣି ଥରେ ରିଟର୍ନ ଯିବା। ଆଜି ଦେଖିବା କେତେ ଟ୍ରିପ୍ ହେଇପାରୁଛି। ଆଉ ଏଇ ଯୋଉ ଟ୍ରେନ୍ ଗାଡ଼ି ଗୁଡ଼ା ଯୋଉ ଲାଗିଛି, ଏଇଗୁଡ଼ାରେ ସବୁ ମାଲ ଗୁଡ଼ା ସବୁ ପଳେଇବ। ଆଉ ଏଇଠି ଚାଲନ୍ତୁ ଟିପିଟା ଡିପୋଜିଟ୍ କରିଦେବା। ମତେ ଗୋଟେ ଯୋଉ ଟିପି ଦେଇଛନ୍ତି, ସେ ଟିପିଟାକୁ ଡିପୋଜିଟ୍ କରିଦେବା, ତାପରେ ଯିବା ଗାଡ଼ି ଖାଲି କରିବା ପାଇଁ। ଏଟାକୁ ସେଇ କାଉଣ୍ଟରରେ ଡିପୋଜିଟ୍ କରତେ ପଡ଼େ। ଏହାକୁ ଚାଲନ୍ତୁ ଡିପୋଜିଟ୍ କରିଦେବା। ସେଇ କାଉଣ୍ଟରରେ ଡିପୋଜିଟ୍ ହେବ। ଏଟାକୁ ଜଲ୍ଦି ଜଲ୍ଦି ଡିପୋଜିଟ୍ କରିଦେବା। ଚାଲନ୍ତୁ। ଓହୋ, ଟିପି ଡିପୋଜିଟ୍ ଅଲରେଡ଼ି କରିଦେଲି। ଆଉ ସତ କଥା ତ ମୋ ପାଖରେ ତ ପାଣି ପିଇବାର ଥିଲା, ଟିକେ ପାଣି ପିଇ ଦେଇକି ଯିବା ଦେଖିବା। ପାଣି ପିଇବାର ସିଷ୍ଟମେଟିକ୍ ସେଇଠି ଅଛି, ତାଙ୍କର ଗ୍ଲାସ୍ ଗୋଟେ ଅଛି, ଗ୍ଲାସ୍ରେ ପିଇଦେବା। ଆଉ ସେଇଠି ପାଣି ପିଇବାର ସିଷ୍ଟମେଟିକ୍ ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ପାଣି ପିଇଦେଲି ଅଲରେଡ଼ି। ଆଉ ଗାଡ଼ି ପୁରା ଗରମ ହେଇକି ଅଛି, କାହିଁକିନା ଦୁଇଟା ହିଲଟପ୍ ପୁରା ମାନେ ଓହ୍ଲିଲା ବେଳକୁ ଗାଡ଼ିର କଣ୍ଡିସନ୍ ଏମିତି କିଛି ଅଛି। ଟାୟାର ଫାୟାର କିଛି ଏମିତି ପ୍ରୋବ୍ଲେମ୍ ନାହିଁ।
ଟିକେ ଚାରିକର ବୁଲିଦେବା। ତ ଫ୍ରେଣ୍ଡ, ସବୁ ଠିକ୍ ଠାକ୍ ଅଛି, ବାସ୍ ଖାଲି ଢାଳି କରି ଆଉ ଗୋଟେ ଯିବାର ଅଛି। ଆଉ ଚଲ ଢାଳି ଦେବା। ଢାଳି ସାରିଲା ପରେ ଆଉ ଗୋଟେ ଟ୍ରିପ୍ କି ଦିଟା ର୍ୟାକ୍ ଅଛି ବୋଲି ତ ଗୋଟେ ଅଲରେଡି ବୋଧେ ଅଧା ହେଇସାରିଲାନି, ର୍ୟାକ୍ ଅଧା ଢାଳି ସାରିଲାନି, ସେ ମୁଣ୍ଡି ପର୍ଯ୍ୟନ୍ତ ପହଞ୍ଚେଇ ଦେଲେ ର୍ୟାକ୍ ଖତମ। ତାପରେ ବୋଧେ ଆଉ ଗୋଟେ ଢାଳା ହବ କହୁଛନ୍ତି, ଦିଟା ର୍ୟାକ୍ ଅଛି। ତ ଦେଖିବା ଭାଇମାନେ, ଆଜି କେତେଟା ଟ୍ରିପ୍ ହେଇପାରୁଛି। ଅଲରେଡି ଏମିତି କିଛି ଢାଳା ହଉଛି ଏଇଠି। ଯାହା ଯେତେଟା ଟ୍ରିପ୍ ହବ ପୁରା ମାରିବାର ଅଛି ଭାଇ, ଗୋଟେ ହଉ ଦିଟା ହଉ, ଯେତେଟା ରେଟ୍ ଚାଲିଛି ଚାଲୁ, ଆମର ଭାଇ ଟ୍ରିପ୍ କରିବାର ଅଛି। ଆଉ ଢାଳି ଦେବା ଜଲ୍ଦି ଜଲ୍ଦି। ଖରା ଏମିତି ହଉଛି, ମାନେ ଗରମରେ ଅଲରେଡି ପୁରା ଭିଜି ସାରିଲେନି। ଏଇ ତ ମେହନତ। ଆଉ ଏଇଠି ଏମିତି କିଛି ଢାଳୁଛନ୍ତି ଭାଇମାନେ, ଦେଖିପାରୁଥିବେ। ସେମାନେ ଢାଳି ସାରିଲେ ତାପରେ ମୁଁ ଢାଳିବି ଏବେ। ଖରା ଏମିତି ହଉଛି ଯୋଉଟା କି ଛତା ଧରିକି ଠିଆ ହେବା ପାଇଁ ପଡୁଛି। ଆଉ ଚାଲ ଢାଳିଦେବା। ଆଉ ସେମାନେ ଢାଳି ସାରିଲେ ମୁଁ ଏଇନା ଢାଳିଦେବି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଢାଳି ସାରିଲା ପରେ ପୁଣି ଥରେ ଗୋଟେ ଟ୍ରିପ୍ ଯାଉଛି। ଆଉ ରାସ୍ତା ପୁରା ମାନେ ଭୟଙ୍କର ହେଇଛି। ସେପଟେ ଡମ୍ଫର ବାଲା ମାନେ ଲୋଡ କରି ଆସିଛନ୍ତି, ଏପଟେ ଆମର ହାଇୱା ବାଲା ଲୋଡ କରି ଯାଉଛନ୍ତି ସବୁ। ଆଉ ଆଜି ହିଲଟପରେ ଗାଡ଼ି ଚଲେଇବା ପାଇଁ ବହୁତ ମଜା ଲାଗୁଛି। ଆଉ ଦେଖିପାରୁଥିବେ, ଗାଡ଼ି ବର୍ତ୍ତମାନ ପୁଣି ଥରେ ଯାଉଛନ୍ତି। ଆଉ ସବୁ ଭାଇମାନେ ସବୁ ପୁଣି ଥରେ ଲୋଡ କରିବା ପାଇଁ ଯାଉଛନ୍ତି। ଅଲରେଡି ସେମାନେ ବୋଧେ ଦିଟା ଲେଖା ଟ୍ରିପ୍ କରିସାରିଲେନି, କାହିଁକିନା ସେମାନେ ଜଲ୍ଦି ପଳେଇ ଆସିଥିଲେ ଆଉ ମୋତେ ପଛରେ ଡାକିଲେ। ଆଉ ତ ଗୋଟେ ଟ୍ରିପ୍ ଏପଟ ସେପଟ ହବ, ବାକି ଆଉ କିଛି ନାହିଁ। ଗୋଟେ ଟ୍ରିପ୍ ଖାଲି ଏପଟ ସେପଟ ହବ, ଆଉ ନହେଲେ ବାକି ଗାଡ଼ି କାର କେମିତି ସାଥ ଦେବ ଏଟା ତ କହିହେବ ନା, କାହିଁକି ନା ଘାଟି ଦିଟା ଘାଟି ଓହ୍ଲି ସାରିଲା ପରେ ଯାଇକରି ମାଲ ଖାଲି କରିବା ପାଇଁ ପଡୁଛି। ତ ସେଥିପାଇଁ ହେଇପାରେ ତ କ'ଣ କେମିତି ହେଉଛି। ପ୍ରଭୁ ଆମକୁ ସାଥ ଦଉ, ଆଜିର ଡ୍ୟୁଟି ଯେମିତି ସମ୍ପୂର୍ଣ୍ଣ ଭାବରେ ଭଲରେ ଭଲରେ ମାନେ କଟୁ ବୋଲି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଟ୍ରିପ୍ ଜଲ୍ଦି ନେଇକି ପଳେଇ ଆସିବା। ଅଲରେଡ଼ି ଟାଇମ୍ ତ 12ଟା ବାଜି ନାହିଁ, ବାଜିବ ବୋଧେ 12ଟା ବାଜିବାର ସମଥିଙ୍ଗ କିଛି ଏମିତି ହେଇଗଲାନି। 12ଟା ବାଜିବାର ଆଉ କିଛି ମିନିଟ୍ ବାକି ଅଛି। ଆଉ ଗୋଟେ ଟ୍ରିପ୍ ନେଇ ଆସିଲା ପରେ ଦେଖିବା ଭାତ ଫାତ ଆଜି ମିଳିବ ନା ନାହିଁ। ଦେଖିବା, ଯଦି ଭାତ ଆଣି ଦେଇଥିବେ ତାହେଲେ ଖାଇଦେବା ଭାତ ବି। ଆଉ ଖରା ତ ଭୟଙ୍କର ହେଉଛି, ପୁରା ଗରମ। ସେଇ ଗରମରେ ହିଁ ମାନେ ଗୋଟେ ଫ୍ୟାନ୍ ଚାଲିଛି ଆମର ସେପଟେ, ତ ସେଇ ଫ୍ୟାନ୍ର ସହାୟତାରେ ଟିକେ ଟିକେ ଆରାମସେ ହେଇଯାଉଛି କଣ୍ଟ୍ରୋଲ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ି ଚାଲିଛି ରାସ୍ତା ଉପରେ, ଆଉ ଯିବା ଆଉ ଗୋଟେ ଟ୍ରିପ୍ ନେଇକି ପଳେଇ ଆସିବା। ଅଲରେଡ଼ି ଆମର ଡମ୍ପର ଟ୍ରକ୍ ଭାଇମାନେ ଲୋଡ୍ କରିକି ବାହାରିଲେନି। ଆଉ ଏବେ ଯିବା। ଏବେ ମୁଁ ପହଞ୍ଚିଛି ତିନପୁଲିଆ। ତିନପୁଲିଆରୁ କିଛି ବାଟ ଯୋଉଟାକି ଦୈତାରୀ ପୁରା ଉପରକୁ ଚଢ଼ିବାର ଅଛି। ତିନପୁଲିଆରେ ଏଠି କିଛି ଏମିତି ଦୋକାନ ଫୋକାନ ସବୁ ଅଛି, ଆଉ ସିଆଡ଼େ ହାଣ୍ଡିଆ ହାଟି ସବୁ ଅଛି। ସବୁ ପ୍ରକାର ଜିନିଷ ମିଳେ ଭାଇ ଆମର ଇଣ୍ଡିଆରେ। ହାଣ୍ଡିଆ, ରସି ସବୁ ପ୍ରକାର ଜିନିଷ ମିଳେ ଏଠି। ବାକି ମଣିଷ ବି ବହୁତ କ୍ୟାଟେଗୋରୀର ଅଛନ୍ତି। ତ ମ୍ୟାଟର କରେ ତମେ କ'ଣ ଆଉ କ'ଣ କରିକି ଏ ଦୁନିଆରେ ନିଜକୁ ମାନେ କ'ଣ ବନେଇବା ପାଇଁ ଚାହୁଁଛ, ସେଇଟା ମ୍ୟାଟର କରେ। ଏ ଭାଇ, ତ ଫ୍ରେଣ୍ଡସ୍, ଗୋଟେ ଟ୍ରିପ୍ ଢାଳିକି ଆସିଲା ବେଳକୁ ଯୋଉଟାକି ବାଟରେ ସେଇଭଳିଆ ହିଁ କିଛି ସମୟ ୱେଟ୍ କରେଇ ଦେଇଛନ୍ତି, ଯୋଉଥିରେ କି ଗାଡ଼ି ଅଧା କିଛି ଛାଡ଼ୁଛନ୍ତି, ଅଧା କିଛି ରହୁଛନ୍ତି। ତ ଗଲା ପରେ ଆଉ ସେଇ ଜାଗାରେ ହିଁ ଆମେ ୱେଟ୍ କରିଛୁ ବର୍ତ୍ତମାନ। ଆଉ ବର୍ଷା ମାନେ ବହୁତ ଜୋରସେ ଦଉଛି, ଯୋଉଟା ଦେଖିପାରୁଥିବେ ବର୍ଷା ବହୁତ ଜୋରସେ ହେଲା ହିଁ। ଆଉ ଏମିତି ବର୍ଷାରେ କ'ଣ ଟ୍ରିପ୍ କରିବ? ଆଉ ଗୋଟେ ଟ୍ରିପ୍ ଢାଳି ଦେଇକି ପଳେଇ ଆସିଲୁ, ଅଧା ବାଟରେ ବର୍ଷା ହେଉଛି। ଆଉ ଏଇଭଳିଆ ବର୍ଷାରେ ଦେଖିବା କେମିତି କ'ଣ ଟ୍ରିପ୍ ହେଇପାରୁଛି। ପଛରେ ବି ଗାଡ଼ି ଲାଇନ୍ ହେଇକି ଠିଆ ହେଇଛନ୍ତି।
ବର୍ଷା ହେଲେ ତ ଡାଲାରେ ପାଣି ଫୁଲ ହେଇଯିବ, ଆଉ ପାଣି ଫୁଲ ହେଇଗଲେ ପାଣିକୁ ନେଇକି ଢାଳିଦେବା। ଆଉ ତ ଏମିତି କିଛି ବର୍ଷାରେ ଟ୍ରିପ୍ କେବେ ବି ହିଲଟପ୍ରେ କରିନାହିଁ, ତ ଆଜି ଫାର୍ଷ୍ଟ ଟାଇମ୍ ଯେଉଁଟାକି ବର୍ଷା ସିଜିନ୍ ଆସିଯାଇଛି। ତ ବର୍ଷା ସିଜିନ୍ରେ କେମିତି କ'ଣ ଟ୍ରିପ୍ ହେଉଛି ଦେଖିବା। ଆଉ ସମସ୍ତେ ଡାଲା ଟେକିଲେନି, ବର୍ଷା ତ ହେଲାନି। ଆଉ ମୋବାଇଲରେ ଚାର୍ଜ ବି ବହୁତ କମ୍ ଅଛି, ତ ଯେଉଁଟାକି ଭିଡ଼ିଓ ଅପଲୋଡ଼ କରିବା ସମୟରେ ଯେଉଁଟା ଲଗଭଗ 3 ଘଣ୍ଟା ମୋତେ ଲାଗିଗଲା ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। 22 ତାରିଖ ଅପଲୋଡ଼ କରିଥିଲି, ଭିଡ଼ିଓ ହେଇନଥିଲା। ଆଉ ଗୋଟେ ଜାଗାକୁ ଯାଇଥିଲି ମୁଁ ବୁଲିବା ପାଇଁ, ଆଉ ସେ ଜାଗାରେ ଯେଉଁଟାକି ନେଟୱାର୍କ ଟିକେ 5G ପାଇଲା, ତ ସେଇଠି ମୁଁ ବସିକି ମିନିମମ୍ 3 ଘଣ୍ଟା ବସିଲା ପରେ ଯାଇକି ଭିଡ଼ିଓଟା ଅପଲୋଡ଼ କମ୍ପ୍ଲିଟ୍ ହେଲା। ଆଉ କମ୍ପ୍ଲିଟ୍ ହେଲା ପରେ ମୁଁ ସେଠି ଅପଲୋଡ଼ କରିଦେଲି, ଯେଉଁଟାକି ନନ୍ଦନକାନନର ଭିଡ଼ିଓଟା ଅପଲୋଡ଼ କରିସାରିଛି, ଦେଖିଦେବେ ଆପଣମାନେ। ତ ସେଇ ଭିଡ଼ିଓଟା ଅପଲୋଡ଼ କଲା ପରେ ଚାର୍ଜ କିଛି କମି ଯାଇଥିଲା, ତ ହଠାତ୍ କଲ୍ ଆସିଗଲା ଯେଉଁଟାକି ହିଲଟପ୍ ଆସିବା ପାଇଁ। ତ ମୋବାଇଲରେ ବି ଚାର୍ଜ ବସାଇ ନଥିଲି, ଯେଉଁଥିରେ ପ୍ରୋବ୍ଲେମକୁ ଏବେ ଫେସ୍ କରିବା ପାଇଁ ପଡ଼ିବ। ଆଉ ବାଦ ବାକି ଭିଡ଼ିଓ ମୁଁ ବନେଇ ପାରିବି କି ନାହିଁ, ଚାର୍ଜ ଯଦି ହେବ ନିହାତି ମାନେ ବନେଇବା ପାଇଁ, କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବି। ଆଉ ଚାଲନ୍ତୁ ଦେଖିବା ଚାର୍ଜ କେତେ ପର୍ଯ୍ୟନ୍ତ ରଖୁଛି। ଆପଣମାନେ ତ ଜାଣିଥିବେ, ଆଇଫୋନ୍ରେ ବେଶୀ କ୍ୟାମେରା ୟୁଜ୍ କଲେ ଚାର୍ଜ ବେଶୀ ସମୟ ରହିବ ନାହିଁ। ତ ପାୱାର ବ୍ୟାଙ୍କ ବି ମୁଁ ନେଇନାହିଁ, ତ ପାୱାର ବ୍ୟାଙ୍କ ଗୋଟେ କିଣିଦେଲେ ଆରାମସେ ମାନେ ହେଇଯିବ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ଆଉ ଆଇଫୋନ୍ ଧରିବା ପାଇଁ ହେଲେ ଦୁଇଟା ମୋବାଇଲ ନିହାତି ଦରକାର। ଆଉ ଭିଡ଼ିଓ ବନେଇବା ସାଥେ ସାଥେ ଯଦି ମୋବାଇଲରେ କଲ୍ ଫଲ୍ ଆଟେଣ୍ଡ କରିବା ପାଇଁ ହେଲେ ଆଉ ଗୋଟେ ମୋବାଇଲ ନିହାତି ଦରକାର। ତ ଆଉ ଗୋଟେ ମୋବାଇଲ ନାହିଁ ମୋ ପାଖରେ। ଆଉ ଗୋଟେ ମୋବାଇଲ ଯେଉଁଟାକି ସେ ମୋବାଇଲଟା ଖରାପ ହେଇଗଲା, ସେ ମୋବାଇଲଟାକୁ ମୁଁ ବୀଣାକୁ ଦେଇଦେଇଛି, ଆଉ ବୀଣା ସେ ମୋବାଇଲଟାକୁ ଏବେ ଧରୁଛନ୍ତି। ତ ପଇସା ପତ୍ର ହେଲେ ଆଉ ଗୋଟେ ମୋବାଇଲ କିଣିବା। ଆପଣମାନଙ୍କର ଭଲ ପାଇବା ସପୋର୍ଟ ରହିଲେ ନିହାତି ଭାବରେ ଆଉ ଗୋଟେ ମୋବାଇଲ କିଣିବା ନିହାତି ଭାବରେ। ତ ଫ୍ରେଣ୍ଡସ୍, କିଛି ସମୟ ସେଠି ରହିଲା ପରେ ଯେଉଁଟାକି ବର୍ଷା ଛାଡ଼ି ଯାଇଥିଲା, ଆଉ ବହୁତ କିଛି ସମୟ ପରେ ଯେଉଁଟାକି ଆମକୁ ଗାଡ଼ି ଛାଡ଼ିଲେ ଭିତରକୁ। ଆଉ ଫିଲହାଲ ଏବେ ତଥାପି ସିରିଏଲରେ ଅଛୁ ଏପର୍ଯ୍ୟନ୍ତ, ଗାଡ଼ି ସବୁ ଲୋଡ଼ ଲାଡ଼ ଚାଲିଛି। ଆଉ ଭାତ ଫାତ ତ ଖିଆ ହେଇନାହିଁ ଏପର୍ଯ୍ୟନ୍ତ, ମାନେ ଆମେ ଏଇଠୁ ବାହାରିଲେ ଯାଇକି ସେପଟେ ଯାହା କରିପାରୁ। ଆଉ ଏବେ ଆସିକି ମାଇନ୍ସ ଭିତରେ ପହଞ୍ଚି ଯାଇଛୁ, ଆଉ ସବୁ ଗାଡ଼ି ଗୁଡ଼ା ସିରିଏଲରେ ଅଛନ୍ତି। ବାକି ବାଦ ସେପଟେ ସବୁ ଗାଡ଼ି ଲଗେଇଛନ୍ତି, ଲୋଡ଼ ଲାଡ଼ କିଛି ତାଙ୍କର ହେଇନାହିଁ। ତ ସେପଟେ ଲୋଡ଼ ଚାଲିଛି ବୋଧେ, ଗାଡ଼ି ତ ସିରିଏଲରେ ଅଛନ୍ତି। ଆଉ ବର୍ଷା ହେଇଥିବାରୁ ସବୁ ଭାଇମାନେ ସବୁ ଗାଡ଼ି ସିରିଏଲ କରିକି ରଖିଛନ୍ତି। ଆଉ ଭୋକ ତ ଶହେ ଶହେରେ ଲାଗିଲାନି, ମାନେ ଇଆଡ଼ୁ ଗଲାବେଳେ ମୋତେ ଖାଇବାଟା ଦେଇ ଦେଇଥିଲେ ବେଷ୍ଟ ହେଇଥାନ୍ତା, ଯେଉଁଟାକି ମିଳିପାରିଲା ନାହିଁ, ସେଇଟା ହିଁ ମାନେ ଦୁଃଖର ବିଷୟ। ଆଉ ଦେଖିବା କେତେବେଳେ ଢାଳୁଛନ୍ତି, ଢାଳି ସାରିଲା ଲୋଡ଼ ଲାଡ଼ କରିକି ବାହାରିବା। ବାହାରି ସାରିଲା ପରେ ଯାହା କିଛି ଖାଇବା ପିଇବା ଯାହା ବି ହେଇପାରିବ ବାହାରେ ଯାଇକି, ଏଠି ତ କିଛି ମିଳିବ ନାହିଁ। ଆଉ ଏଠି ସବୁଆଡ଼େ ଖାଲି ମାଲ, ଆଉ ଗାଡ଼ି ପାଇଁ ତାର ଖାଦ୍ୟ ମିଳିଯିବ ସବୁଆଡ଼େ। ଏପଟେ ବି ମାଲ ଅଛି, ଆଉ ଏପଟେ ବି ମାନେ ଫାଇନ୍ସ ମାଲ, ସେପଟେ 1040, ଆଉ ସିଆଡ଼େ ସବୁ କାମ ଚାଲିଛି। ଆଉ ବର୍ଷା ଛାଡ଼ିଗଲା, ଏବେ ଖରା କଣ୍ଟିନ୍ୟୁ ଦେଉଛି ହିଁ।